ଜଗତସିଂହପୁର ଜିଲ୍ଲାସ୍ତରୀୟ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ ଥିବା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ଅଂଶଗ୍ରହଣ କରିଥିଲେ ସ୍କୁଲ ଆଉ କଲେଜର ଛାତ୍ରଛାତ୍ରୀମାନେ। ସେଥିରେ ଜଗତସିଂହପୁର Government Girls High School second prize ପାଇ ଗୌରବ ଅନୁଭବ କରିଥିଲେ। ସ୍କୁଲ ପରିସରରେ ପିଲାମାନଙ୍କର ଖୁସିର ମାହୋଲ ଦେଖିବାକୁ ମିଳିଥିଲା।
ବର୍ତ୍ତମାନ
ମୁଁ ଆସିଲି ପାଖାପାଖି ଅଗଷ୍ଟ 3, 2023ରେ। ସେବେଠାରୁ ମୁଁ ଦେଖୁଛି ପିଲାମାନେ ଗୋଟେ ଗୋଟେ ନୂଆ ନୂଆ ସିଲ୍ ପାଉଛନ୍ତି, ରଙ୍ଗ ବେରଙ୍ଗର ବିଭିନ୍ନ ପୁରସ୍କାର ଆଣିକି ପହଞ୍ଚାଉଛନ୍ତି ଏବଂ ପିଲାମାନେ କହନ୍ତି ଯେ ଆମେ ସମସ୍ତେ ଲକି, ସାର୍ଙ୍କ ପାଇଁ ଆମେ ଗର୍ବିତ ଏବଂ ଲକି। ଏବଂ ମୁଁ ଏ ବିଦ୍ୟାଳୟରେ ଯୋଗ ଦେଲି, ସେବେଠାରୁ ମୁଁ ଭାବୁଛି ମୁଁ ମଧ୍ୟ ବହୁତ ଖୁସି। ଆମର ଏଠି 510 ଜଣ କନ୍ୟା ଏବଂ ସେମାନଙ୍କୁ ମଧ୍ୟ ସାର୍ ଝିଅ ଭଳି ସ୍ନେହ ଦିଅନ୍ତି ଏବଂ ଏ କନ୍ୟାରତ୍ନମାନଙ୍କର ଭୂମିକା ଦିନକୁ ଦିନ extra curricular activities, curricular activities ଏସବୁ କ୍ଷେତ୍ରରେ ଏବଂ ସେମାନେ ସ୍ୱନାମଧନ୍ୟ ଶୈଳୀରେ କାର୍ଯ୍ୟ କରୁଛନ୍ତି ଏବଂ ନୂଆ ନୂଆ ପ୍ରକାରର ପୁରସ୍କାର ଆଣି ଦେଉଛନ୍ତି। ତେଣୁ ଏଥରକ ଆମର ଗ୍ରାଉଣ୍ଡରେ, ଷ୍ଟାଡ଼ିୟମରେ ଯେଉଁ ପ୍ରୋଗ୍ରାମ୍ ହୁଏ, ଜିଲ୍ଲାସ୍ତରୀୟ ଯେଉଁ ଜାତୀୟ ଦିବସ ପାଳନ ହୁଏ, ସେ କ୍ଷେତ୍ରରେ ପ୍ରତିବର୍ଷ ପିଲାଙ୍କର ଆଶା ଥାଏ, ପ୍ରିପାରେସନ୍ ବହୁତ ଭଲ ଥାଏ, କିନ୍ତୁ ପାଇନଥିଲେ ଏବଂ ବହୁତ ଦିନ ତଳେ ପାଇଥିଲେ, ମଝିରେ ବହୁତ ଗ୍ୟାପ୍ ହେଇଥିଲା। କିନ୍ତୁ ଏବେ ଆଜି ଦିନରେ ପିଲାମାନେ ଗତ ବର୍ଷର ଅନୁଭୂତିକୁ ମୁଁ ଅନୁଭବ କରୁଛି। ଗତ ବର୍ଷ ପିଲାମାନେ ବୋଉ ବୋଉକି ମୋ ପାଖରେ କାନ୍ଦିଥିଲେ, ଯେମିତି କୁନି କୁନି ପିଲାମାନେ ବାପା ମାଆଙ୍କ ପାଖରେ ଆସି ଅଳି କରନ୍ତି, ସେଇଭଳି ମୁଁ ତାଙ୍କୁ ବୁଝେଇଥିଲି, ନିଶ୍ଚିତ ଭାବରେ ତୁମର ପ୍ରଦର୍ଶନ ଭଲ ଅଛି, ସାର୍ ଖୁସି ଅଛନ୍ତି, ସାର୍ ତୁମକୁ ପୁରସ୍କାର ଦେବେ। ଦେଇଥିଲେ ମଧ୍ୟ ବିଦ୍ୟାଳୟ ସ୍ତରରେ। ଏଥର ପିଲାମାନେ ଯେଉଁଭଳି ପ୍ରଦର୍ଶନ କଲେ, ମୁଁ ଆଶାବାଦୀ ଥିଲି ନିଶ୍ଚିତ ପିଲାମାନେ ଜିଲ୍ଲା ସ୍ତରରେ ଏ କାର୍ଯ୍ୟକ୍ରମରେ ପ୍ରଦର୍ଶନରେ ପୁରସ୍କୃତ ହେବେ। ତେଣୁ ଆଜି ସିଲ୍ ଆଣିକିରି ବିଦ୍ୟାଳୟକୁ ଗର୍ବିତ କରିଛନ୍ତି। ମୁଁ ଗର୍ବିତ ଅନୁଭବ କରୁଛି ଏବଂ ଏଇ ପିଲାମାନେ ସବୁ ଆମର ଏ ବିଦ୍ୟାଳୟର ଗର୍ବ ଏବଂ ଗୌରବ। ଏଥିସହିତ ଆମର ଜଣେ ଛାତ୍ରୀ ତନ୍ମୟୀ ସିଂ, ସେ ମଧ୍ୟ ବିଦ୍ୟାଳୟର ଜଣେ ଗର୍ବ ପ୍ରଦାନ କରୁଥିବା ଝିଅ, ଯିଏକି ଆମର ନ୍ୟାସନାଲ୍ ସ୍ତରରେ ସେ ତାଙ୍କର ଆଥଲେଟିକ୍ସରେ ପାର୍ଟିସିପେସନ୍ କରି ବିଦ୍ୟାଳୟର ଏବଂ ଏ ଜିଲ୍ଲାର ନାଁ ମଧ୍ୟ ରଖିଛି ଏବଂ ଜଗତସିଂହପୁର ଜିଲ୍ଲାର ସେ ଜଣେ ଗିଫ୍ଟେଡ଼ ଗାର୍ଲ ଏବଂ ତାଙ୍କୁ ଗୋଲ୍ଡେନ୍ ଗାର୍ଲ ରୂପରେ ମଧ୍ୟ ସମ୍ମାନିତ କରାଯାଇଛି। ତାଙ୍କୁ ମଧ୍ୟ ପୁରସ୍କାର କରାଗଲା। ଏବଂ ତା ସହିତ ଷ୍ଟାଡ଼ିୟମରେ ଯେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟର ବହୁ ସଂଖ୍ୟକ ଛାତ୍ରୀ ସେମାନେ ନିଜର ଦକ୍ଷତା ପ୍ରଦର୍ଶନ କରି ସଙ୍ଗୀତ କ୍ଷେତ୍ରରେ, ନୃତ୍ୟ କ୍ଷେତ୍ରରେ, କଲଚରାଲ୍ ପ୍ରୋଗ୍ରାମରେ, ଡିବେଟ୍ରେ, ତର୍କ ବକ୍ତୃତା ପ୍ରତିଯୋଗିତାରେ ସେମାନେ ବହୁତ ସୁନ୍ଦର ପ୍ରଦର୍ଶନ କରି ଯଥାକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ଅର୍ଜନ କରିଛନ୍ତି। ତେଣୁ ମୋର ଦେଖା ହେଇଥିଲେ ଫିଲ୍ଡରେ ଥାନା ଆଇଆଇସି, ସେ ମୋତେ କହିଲେ, "ସାର୍, ସବୁ ଯାକ ପ୍ରାଇଜ୍ ତ ଆପଣ ନେଲେ।" ମୁଁ ସବୁ ଆପଣମାନଙ୍କର ଶୁଭକାମନା ଏବଂ ଶୁଭକାମନା। ଯାହା ହଉ, ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛି।
ଅନ୍ୟମାନେ ସ୍କୁଲ ପିଲା ପାଇନାହାନ୍ତି, ସେମାନଙ୍କୁ ଛୁଆଙ୍କୁ କ'ଣ ଗୋଟେ ବାର୍ତ୍ତା ଦେବେ?
ଯେଉଁ ପିଲାମାନେ ବର୍ତ୍ତମାନ ଏ କ୍ଷେତ୍ରରେ ପାଇନାହାନ୍ତି, ପ୍ରାୟତଃ ମୁଁ ଦେଖୁଛି ରୋଟେସନ୍ ଅନୁସାରେ ବିଭିନ୍ନ ବିଦ୍ୟାଳୟ ପାଉଛନ୍ତି। ତା ମାନେ ନୁହେଁ ଯେ ଶାଶୁର ପାଳିଏ ବୋହୂର ପାଳିଏ ଭଳିଆ ହେବ, ତା ନୁହେଁ। ରୋଟେସନ୍ ଭିତରେ ପିଲାମାନଙ୍କୁ ଦିଆଯାଉଛି। ତେଣୁକରି ତାଙ୍କର ପ୍ରଦର୍ଶନ ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉଛି। ମୁଖ୍ୟ ଜିନିଷ ହେଉଛି participation is very much important in the students' life. ସେମାନେ ପାର୍ଟିସିପେଟ୍ କରୁଛନ୍ତି, ଏଇଟା ହେଉଛି ବଡ଼ କଥା। ସେମାନଙ୍କର ପାର୍ଟିସିପେସନ୍ ସମସ୍ତଙ୍କୁ ଆନନ୍ଦ ଦେଉଛି। ହଜାର ହଜାର ସଂଖ୍ୟାରେ ଯେଉଁମାନେ ଦର୍ଶକ ଦର୍ଶିକା ଥିଲେ, ସେମାନେ ଆନନ୍ଦ ଅନୁଭବ କଲେ, ବେଶ ମୌଜ ଅନୁଭବ କଲେ ଏବଂ ପ୍ରୋଗ୍ରାମଟି ବହୁତ ସୁନ୍ଦର ହେଲା। ଜାତୀୟ ଦିବସ, 78ତମ ସ୍ୱାଧୀନତା ଦିବସ କଲେକ୍ଟର ମହୋଦୟଙ୍କର ଉପସ୍ଥିତିରେ ହେଇଥିଲା ଏବଂ ଏ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ମୁଁ ସାଧୁବାଦ ଦେବି, ସେମାନେ ପାର୍ଟିସିପେସନ୍ କରିଛନ୍ତି। ତେଣୁ ଜୀବନରେ ବହୁତ ବହୁତ ପୁରସ୍କାର ତ ଜଣେ କି ଦୁଇ ଜଣ ପାଇବେ, ଗାଇଡ଼ ପିଲା ଜଣେ ପାଇଲେ, ସିଭିଲିଆନ୍ ଜଣେ ପାଇଲେ, କିନ୍ତୁ ଆଉ ଯେଉଁମାନେ ରହିଗଲେ ଯେ ସମସ୍ତେ ସେମାନେ ମନ ଊଣା କରିବାର ନାହିଁ। ହୁଏତ ସେମାନେ 2-3 ବର୍ଷ ତଳେ ପାଇଥିଲେ, ଆଗାମୀ ବର୍ଷରେ ସେମାନେ ପାଇବେ। ତେଣୁ failure is the pillar of success ଭାବିବାର କିଛି ନାହିଁ, ଭାଗ ନେବା ବଡ଼ କଥା।
କହିଲେ।
ମୋ ନାଁ ହେଉଛି ରଶ୍ମିରେଖା ବାରିକ।
ଆଜି ଯେଉଁ ଅଗଷ୍ଟ 15 ପାଇଛନ୍ତି, କେତେ କ'ଣ ଖୁସି ଅଛନ୍ତି କୁହନ୍ତୁ।
ଆଜି ଆମେ ବହୁତ ଖୁସି ଅଛୁ। 30ଟା ଜିଲ୍ଲାର ସ୍କୁଲ ସେଠି ଅଂଶଗ୍ରହଣ କରିଥିଲେ, ତାଙ୍କ ଭିତରୁ ଆମେ ପାଇଛୁ ଏ ଚାମ୍ପିୟନ ପ୍ରାଇଜ୍ଟା। ଆମକୁ ବହୁତ ଖୁସି ଲାଗୁଛି। ଆମେ ବହୁତ ପରିଶ୍ରମ ବି କରିଥିଲୁ ତା ପାଇଁକି, ଆକୁ ପାଇବା ପାଇଁକି ବହୁତ କଷ୍ଟ ବି କରିଥିଲୁ। ସମସ୍ତେ ଆମକୁ ସାହାଯ୍ୟ କରିଥିଲେ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆମକୁ ହେଲ୍ପ କରିଥିଲେ ଏ ସିଲ୍ ପାଇବା ପାଇଁକି। ଏ ସିଲ୍ଟା କେବଳ ଆମ ପାଇଁକି ନୁହେଁ, ଏ ସିଲ୍ଟା ପୁରା ସ୍କୁଲର ସିଲ୍। ଏଇଟା ସିଭିଲ୍, ଗାଇଡ଼, ଏସବୁ ସିଲ୍ ଏମାନଙ୍କର ସମସ୍ତଙ୍କର। ଏ ସ୍କୁଲର ହେଡ଼ମାଷ୍ଟର ଆମକୁ ବହୁତ ସପୋର୍ଟ କରିଛନ୍ତି ଏ ସିଲ୍ ପାଇଁକି, ଆମକୁ ବହୁତ ହେଲ୍ପ ବି କରିଛନ୍ତି ଏ ସିଲ୍ ପାଇଁକି। ସବୁ ଆମେ ପାଇକି ଆଜି ବହୁତ ଗର୍ବିତ, ଆକୁ ବହୁତ ଖୁସି ଅଛୁ ଆମେ ଏକୁ ପାଇକି।
କାହାକୁ ଧନ୍ୟବାଦ ଜଣାଇବେ?
ଆମେ ପ୍ରଧାନ ଶିକ୍ଷକଙ୍କୁ ଆମେ ଧନ୍ୟବାଦ ଜଣାଇବୁ ଆଗ, ତାଙ୍କ ପାଇଁ ହିଁ ଆମେ ଏଇଟା ପାଇବୁ। ଆଉ ଆମ ସ୍କୁଲ, ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ଜଗତସିଂହପୁର, ୟାକୁ ବି ଆମେ ଆଉ ଆମ ଗାଇଡ଼ ଟିଚରକୁ ବି ଧନ୍ୟବାଦ ଜଣାଇବୁ। ତାଙ୍କ ପାଇଁ ନ ହେଇଥିଲେ ଆମେ ଯାଇପାରିନଥାନ୍ତୁ ଷ୍ଟାଡ଼ିୟମକୁ କି ସିଲ୍ଡ ବି ଗ୍ରହଣ କରିପାରିନଥାନ୍ତୁ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।